ସିଭିଲ ସର୍ଭିସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଆ ଝିଅ ଏବଂ 67 ର୍ୟାଙ୍କ ରଖିଛନ୍ତି ଓଡ଼ିଆ ଝିଅ କସ୍ତୁରୀ ପଣ୍ଡା। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମ୍ୟାଡ଼ାମ୍, ପ୍ରଥମତଃ କଂଗ୍ରାଚୁଲେସନ୍ ଆପଣଙ୍କୁ ଜଣାଇବୁ, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଛି ଏବଂ ପୂର୍ବରୁ ମଧ୍ୟ ଆପଣ ଓପିଏସ୍ସି ପାଇଥିଲେ ଏବଂ ଏହାପରେ ୟୁପିଏସ୍ସି ଏବଂ 67 ର୍ୟାଙ୍କ, that two ବହୁତ ଭଲ ର୍ୟାଙ୍କ ରହିଛି। କ'ଣ କହିବେ, କିଭଳି ଭାବରେ ଥିଲା ଏ ପ୍ରସ୍ତୁତି ଏବଂ ଏ ସଫଳତା ପଛରେ କ'ଣ?
ପ୍ରଥମ ଆଜି ତ ଯେତେବେଳେ ରେଜଲ୍ଟ ମିଳିଲା, ମୋତେ ବିଲିଭ୍ ହେଲାନି। ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ତ ନୁହଁ, ମୁଁ ଫେଲିୟର ଦେଖିଛି। ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, କିନ୍ତୁ 10-11 ମାର୍କସରେ ହେଇପାରିଲାନି। ଏଇଥରଟା ଯେତେବେଳେ ମୁଁ ବାସ୍ ପ୍ରେ କରୁଥିଲି କି କିଛି ଗୋଟେ ର୍ୟାଙ୍କ ଆସିଯାଉ ଲିଷ୍ଟରେ ଆଜ୍ ଅ ନର୍ମାଲ ଆସ୍ପିରେଣ୍ଟ, କିନ୍ତୁ ଏଇ ର୍ୟାଙ୍କ ଦେଖିକି ବହୁତ ଖୁସି ଲାଗିଲା। ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି। ଆଉ ଓପିଏସ୍ସି ଦେବାଟା ସାଙ୍ଗରେ ସାଙ୍ଗରେ ହିଁ ଚାଲିଥିଲା। ଲାଷ୍ଟ ଇୟର ରେଜଲ୍ଟ ଆସିଥିଲା, ମୁଁ ଏବେ ଜଏନ୍ କରିଛି, ଓଏସ୍ରେ ଅଛି। ପ୍ରିପାରେସନ୍ ତ ପୁରା ଘରୁ ହିଁ କରିଛି। 2019ରେ ମୋର ବିଟେକ୍ ସରିଲା NIT ରାଉରକେଲାରୁ କମ୍ପ୍ୟୁଟର ସାଇନ୍ସରୁ। ତାପରେ ପ୍ରିପାରେସନ୍ ନିଜେ ହିଁ କରିଛି, ଅନଲାଇନ୍ ବହୁତ ରିସୋର୍ସେସ୍ ୟୁଜ୍ କରୁଥିଲି। କ୍ଲାସେସ୍ ସେମିତି ନେଇନି, କିନ୍ତୁ ବହୁତ ଗୁଡ଼ିଏ କୋଚିଂ ଅଛନ୍ତି ଯେଉଁମାନଙ୍କର ହେଲ୍ପ ମୋର ଟେଷ୍ଟ ସିରିଜ୍ରେ ବହୁତ ହେଇଛି। ସେମାନେ ଯେଉଁ ମକ୍ ଟେଷ୍ଟ ବନାନ୍ତି, ବହୁତ ହେଲ୍ପଫୁଲ୍ ଥିଲା।
କ'ଣ ସବଜେକ୍ଟ ରଖିଥିଲେ ଆପଣ ଏବଂ ଯେଉଁଥିପାଇଁ ଆପଣଙ୍କୁ ଇଜି ହେଲା ବୋଲି ଆପଣ କହୁଛନ୍ତି?
ଇଜି ତ ଏଇଥିରେ କିଛି ବି ନୁହଁ, କିନ୍ତୁ ଏକ୍ଜାମଟା ଇଟସେଲ୍ଫ ମୁଁ କହିବି ଯେ it is easy, but it is not easy, କାହିଁକିନା ସବଜେକ୍ଟ କଷ୍ଟ ନୁହଁ, କମ୍ପିଟିସନ୍ ବହୁତ ଅଛି ଯେ ନିଜକୁ ନିଜର ବେଷ୍ଟ ଦେବାକୁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମୋର ଅପସନାଲ୍ ସୋସିଓଲୋଜି ଥିଲା, ସେଇଟା ନିଜେ ହିଁ ପ୍ରିପାରେସନ୍ କରିଥିଲି। ମୁଁ ରିଅଲାଇଜ୍ କଲି କି ମୋର ପଢ଼ିବା ଷ୍ଟ୍ରାଟେଜି, I realise କି ନିଜେ ବୁଝିଲେ ବେଟର୍ ବୁଝି ହୁଏ ରାଦର ଦେନ୍ ଆଉ ଜଣେ କିଏ ଗୋଟେ ବୁଝେଇ ଦେଉଛି, because ୟୁପିଏସ୍ସିର କ୍ୱେଶ୍ଚନ୍ସ ବହୁତ ଓପିନିଅନ୍ ବେସ୍ଡ ଆସେ। ସେଥିରେ ଅରିଜିନାଲ୍ ରହିବା ବହୁତ ଇମ୍ପୋର୍ଟାଣ୍ଟ। କିଏ ଜଣେ ଶିଖେଇ ଦେଲେ, କିଏ ଜଣେ ପଢ଼େଇ ଦେଲେ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ପୋର୍ସନ୍ସ ଅଛି ସେଇଗୁଡ଼ାରେ ହେଲ୍ପ ହୁଏ, କିନ୍ତୁ ଓପିନିଅନ୍ ବେସ୍ଡରେ ମ୍ୟାଟର୍ କରେ କି ଆପଣ କେତେ ନ୍ୟୁନେସ୍ ଆଣୁଛନ୍ତି, କେତେ ଅରିଜିନାଲିଟି ଅଛି କଣ୍ଟେଣ୍ଟରେ। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି କି ମୁଁ ନିଜେ ପଢ଼ିବି ଆଉ ନିଜ ଓପିନିଅନ୍ ହିଁ ପ୍ରେଜେଣ୍ଟ କରିବି।
ଆପଣଙ୍କୁ ଏଇଆ କହିପାରିବା ଯେ ଯେତେବେଳେ ଜଣେ ସିଭିଲ୍ ସର୍ଭିସେସ୍ ପ୍ରଥମେ ଦିଏ, ଯେହେତୁ ଆପଣ ଓପିଏସ୍ସି ଅଲରେଡ଼ି କ୍ରାକ୍ କରିସାରିଥିଲେ ଏବଂ ସର୍ଭିସରେ ମଧ୍ୟ ଅଛନ୍ତି, ଆଉ ଟିକେ ସହଜ ହେଇଯାଏ ୟୁପିଏସ୍ସି ଦେବା ଓପିଏସ୍ସି ପରେ ପରେ?
ସହଜ ଏଇ ୱେରେ ହୁଏ କି ଡିଟର୍ମିନେସନ୍ ଆଉ କନଫିଡେନ୍ସ ବହୁତ ବଢ଼ିଯାଏ କି କିଛି ଏଇଟା ତ ହେଇଗଲା ନା, ତ ଆଉ ଟିକେ ଟ୍ରାଏ କଲେ ମେ ବି ସେଟା ବି ହେଇଯିବ। ମନ ଭିତରେ ଗୋଟେ ଭର୍ଚୁଆଲ ଯେଉଁଟା ଆସେ ଡିଟର୍ମିନେସନ୍, କନଫିଡେନ୍ସ କି ସକ୍ସେସ୍ ଆସୁଛି, ତାମାନେ ଆସିପାରିବ, ସେଇ ଜିନିଷଟା ବହୁତ ହେଲ୍ପ କରେ।
ଯେଉଁ ଆପଣଙ୍କର ଅପସନାଲ୍ କଥା ଯେଉଁ ଆପଣ କହୁଥିଲେ ଏବଂ ଏଇ ଯେଉଁ ଡେଡିକେସନ୍ ଲେବୁଲ୍ ଆପଣଙ୍କର, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କରିବା ପାଇଁ ଆପଣ ଆଶା ରଖିଛନ୍ତି ଯେଉଁଥିପାଇଁ ଆପଣ ଏ ଲାଇନ୍ ଜଏନ୍ କରିଥିଲେ?
ଇଚ୍ଛା ତ ବହୁତ ସାନବେଳୁ ଅଛି ଲୋକଙ୍କ ସେବା କରିବା, ଲୋକଙ୍କ ସାଙ୍ଗରେ କାମ କରିବା, ଯେଉଁଟା ମୁଁ ସାଙ୍ଗରେ ସାଙ୍ଗରେ ଦେଖି ଦେଖି ହିଁ ବଢ଼ିଛି। ମୋ ବାପା ଜଣେ ଆଡ଼ମିନିଷ୍ଟ୍ରେଟର, ତାଙ୍କ କାମ ଦେଖି ଦେଖି ମୋ upbringing is a part of his life. ତ ସେଇଟା ମୁଁ ଚାହୁଁଛି କିଛିଟା ସେକ୍ଟର୍ସ ଅଛି ଯେଉଁଟା ପ୍ରାୟୋରିଟାଇଜ୍ କରିବି, ଏସ୍ପେଶାଲି ଏଜୁକେସନ୍। ଆମ ଦେଶର ଛୁଆମାନେ ଆଗକୁ ବଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ସେମାନେ ସେବେ ବଢ଼ିବେ ଯେବେ ଆମ ଦେଶର ୱିମେନ୍ ଏମ୍ପାୱାରମେଣ୍ଟ ହେବ। ତ ଏଇ ଦୁଇଟା ସେକ୍ଟର ପାରାଲାଲି ଭଲସେ ବଢ଼ିବା ଦରକାର, ଯାହାର ମୁଁ ଯେତେ ପାରିବି କଣ୍ଟ୍ରିବ୍ୟୁସନ୍ ନିଶ୍ଚୟ କରିବି।
ଯେଉଁମାନେ ମ୍ୟାଡ଼ାମ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଏବେ ଦେଉଛନ୍ତି, ସେମାନଙ୍କୁ ଭାଇବାଟା ଟିକେ କଷ୍ଟ ଲାଗେ, କାହିଁକିନା ମେନ୍ ପ୍ରିଲିମ୍ ଏ ଯେ କ୍ଲିୟର ହେଲେ ବି ଭାଇବା କଷ୍ଟ ଲାଗେ, ତାଙ୍କ ପାଇଁ କ'ଣ ପ୍ରୋ ଟିପ୍ସ ରହିବ?
ଭାଇବାଟା ମୁଁ ରିଅଲାଇଜ୍ କଲି, ମୁଁ ଦୁଇଥର ଇଣ୍ଟରଭ୍ୟୁ ଦେଇଛି, ତ ମୋ ଏକ୍ସପିରିଏନ୍ସରୁ ଏଇଟା ଆସୁଛି, କଷ୍ଟ ବାସ୍ ଏତିକି ଥାଏ କି ଯେଉଁ ରୁମ୍ଟା ବହୁତ ସିନିୟର ଲୋକ ଆମର ଇଣ୍ଟରଭ୍ୟୁ ନିଅନ୍ତି, ସିଏ ଆଫ୍ଟର ରିଟାୟାରମେଣ୍ଟ ୟୁପିଏସ୍ସିର ବୋର୍ଡ଼ ମେମ୍ବର୍ସ ଥାଆନ୍ତି, ବଡ଼ ବଡ଼ ଏଜୁକେସନିଷ୍ଟ ଥାଆନ୍ତି, ସାଇକୋଲୋଜିଷ୍ଟ ଥାଆନ୍ତି। ତ ରୁମ୍ଟା ବହୁତ ଡରିବା ବାଲା ପରିସ୍ଥିତି ହେଇଯାଏ, ବହୁତ ଓଭର ପାୱାରିଂ ହେଇଯାଏ, ମାନେ ଲାଗେ କି ମୁଁ ଏତେ ବଡ଼ ବଡ଼ ଲୋକଙ୍କ ସାମ୍ନାରେ କଥା କହିପାରିବି କି ନାହିଁ। କିନ୍ତୁ ଆଜ୍ ଅଲୱେଜ୍ କଣ୍ଟେଣ୍ଟଟା ସେମିତି କିଛି ରକେଟ୍ ସାଇନ୍ସ ନୁହଁ। ସେମାନେ ବି ଚାହାନ୍ତି କି ଆପଣ କେତେ ଭଲସେ କହିପାରୁଛନ୍ତି ଆଉ ଆପଣଙ୍କ ମନରେ କ'ଣ ଅଛି, ସେଇ ସେମ୍ ଅରିଜିନାଲିଟି ରଖିବେ, ନିଜର ଓପିନିଅନ୍ ଯଦି ଯେତେ ଯାଏଁ ସେଇଟା ଭୁଲ ନୁହଁ, ଆପଣ କିଛି ଭୁଲ କାମ କରୁନାହାନ୍ତି, ସେଇଟା ନ ଡରିକି ତାଙ୍କ ସାମ୍ନାରେ କହିବେ। ସେଇଟା ହିଁ ଟ୍ରିକ୍ ତାଙ୍କ ସାଙ୍ଗରେ ଜିତିବାର। ଯଦି କିଛି ଆର୍ଗୁମେଣ୍ଟ ହେଇଯିବ, ଚେଷ୍ଟା କରିବେ ସିଏ ଯାହା କହୁଛନ୍ତି ନିଶ୍ଚୟ ତାଙ୍କର ଏକ୍ସପିରିଏନ୍ସ ଅଛି, ମାନେ ସିଏ ହିଁ ଠିକ୍ କହୁଥିବେ, ଆକ୍ସେପ୍ଟ କରିବେ ଆଉ ନେକ୍ସଟ କ୍ୱେଶ୍ଚନକୁ ଆଗକୁ ବଢ଼ିବେ।
ସବଜେକ୍ଟ ଚୁଜ୍କୁ ନେଇ ଯେଉଁ କନଫ୍ୟୁଜନ୍ ହୁଏ ସାଧାରଣତଃ ପିଲାମାନଙ୍କ ଭିତରେ, ତାକୁ ନେଇ କ'ଣ?
କନଫ୍ୟୁଜନ୍ ମୋର ବି ବହୁତ ଥିଲା, କାହିଁକି ନା ମୋର ଗ୍ରାଜୁଏସନ୍ ସବଜେକ୍ଟ କମ୍ପ୍ୟୁଟର ସାଇନ୍ସ ଆଉ ସେଇଟା ୟୁପିଏସ୍ସି ଦିଏନି ଆଜ୍ ଅପସନାଲ୍, ତ ମୋତେ ବି କିଛି ନା କିଛି ଗୋଟେ ଚୁଜ୍ କରିବାର ଥିଲା। ସେଇଥିରେ ଦୁଇଟା ଜିନିଷ ମ୍ୟାଟର୍ କରେ। ଏକ ତ ଗୋଟେ ସବଜେକ୍ଟ ଆପଣ ନେବେ ଯେଉଁଟାର ସିଲେବସ୍ କମ୍ ଥିବ, ଆଉ ଗୋଟେ ସବଜେକ୍ଟ ନେବେ ଯେଉଁଟା ସିଲେବସ୍ ବେଶୀ ଥିବ। ଏଇ ଦୁଇଟା ଡିଫରେନ୍ସ ଥାଏ ସାଇନ୍ସ ଆଉ ହ୍ୟୁମାନିଟିଜ୍ ସବଜେକ୍ଟରେ। ସାଇନ୍ସର ସିଲେବସ୍ ବହୁତ ବେଶୀ ଥାଏ ଆଉ ମାର୍କ ଫେଚିଂ ବି ଥାଏ, because ସେଇଥିରେ It is a thing of 0 and 1, binary, ଠିକ୍ ହେବ ଭୁଲ ହେବ, ମଝି କିଛି ନଥାଏ। କିନ୍ତୁ ହ୍ୟୁମାନିଟିଜ୍ରେ କୋର୍ସ କମ୍, ପ୍ରୋବ୍ଲେମ୍ is କି ସେଥିରେ ଓପିନିଅନ୍ ବହୁତ ବେଶୀ ଥାଏ। ତ I don't know ମୁଁ ଯେଉଁଟା ଲେଖିଲି ସେଇଟା ଏକ୍ଜାମିନରକୁ ପସନ୍ଦ ଆସିବ କି ନାହିଁ, ଠିକ୍ କି ଭୁଲ, ଏଥିରେ ଗ୍ରେ ଏରିଆଜ୍ ବହୁତ ଅଛି। ତ ସେ ଦୁଇଟା ଜିନିଷ ଆପଣ ଆପଣଙ୍କର ହିଁ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍କୁ ନେଇକି ଚାଲିବାକୁ ପଡ଼ିବ। ଯେହେତୁ ମୁଁ ଡିସାଇଡ଼୍ କଲି କି ମୁଁ ନିଜେ ପ୍ରିପେୟାର କରିବି, ତ I chose ଅ ସବଜେକ୍ଟ ଯାହାର ସିଲେବସ୍ କମ୍ ଥାଉ, ମୋତେ ଟିକେ କମ୍ ଟାଇମ୍ ଲାଗିବ ସିଲେବସ୍ କମ୍ପ୍ଲିଟ୍ କରିବାକୁ, ତାହେଲେ ମୁଁ ବେଶୀ ଫୋକସ୍ ମୋର ପ୍ରାକ୍ଟିସ୍କୁ ଦେଇପାରିବି। ସେଥିରେ ବି କିଛି ଅପସନ୍ସ ଥିବ, ସୋସିଓଲୋଜି ହଉ, ସାଇକୋଲୋଜି ହଉ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ପଲିଟିକାଲ୍ ସାଇନ୍ସ, ହ୍ୟୁମାନିଟିଜ୍ରେ ବି ବହୁତ ଅପସନ୍ସ ଅଛି। ଆପଣ ଟିକେ ସିଲେବସ୍ ଚେକ୍ କରିବେ, ଯେଉଁଟା ଭଲ ଲାଗିବ ସେଇଟା ଚୁଜ୍ କରିବେ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସିଲେକ୍ଟିଭ୍ ପଢ଼ିବାକୁ ପଡ଼େ ନା ବହୁତ ଗୁଡ଼ାଏ ପଢ଼ିବାକୁ ପଡ଼େ? କାହିଁକିନା ପିଲାଙ୍କ ଭିତରେ ଅଛି ଯଦି ସିଭିଲ୍ ସର୍ଭିସ୍ ଆମେ ଦେଉଛୁ ତେବେ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼େ, କ'ଣ ପ୍ରକୃତରେ ଟିକେ?
ଘଣ୍ଟା ଘଣ୍ଟା ପରିଶ୍ରମଟା ଠିକ୍ କି ଭୁଲ ତ ଜାଣିନି, କିନ୍ତୁ ସେଇଟା ମୁଁ ଚେଷ୍ଟା କରିଥିଲି ଆଉ ସେଥିରେ ବିଫଳ ବି ହେଇଛି। ଯେତେବେଳେ ଷ୍ଟାର୍ଟିଂରେ ଷ୍ଟାର୍ଟ କଲି, ପୁରା ଡରିକି ଷ୍ଟାର୍ଟ କରିଥିଲି, ବହୁତ ପଢ଼ିବି, ବହୁତ କିଛି ପଢ଼ିଦେବି, କିନ୍ତୁ ସେମିତି ହେଲେ ଆପଣ ନେକ୍ସଟ ଡେ ରିଅଲାଇଜ୍ କରିବେ ମୋ ବଡି ମୋତେ ହେଲ୍ପ କରିବନି, ଟାୟାର୍ଡ଼ ହେଇଯିବୁ। ତ ସିଲେକ୍ଟିଭ୍ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଆମେ ଯେଉଁ ଜେନେରେସନ୍ଟା ଇନଫର୍ମେସନ୍ ଓଭରଫ୍ଲୋ ବହୁତ ଅଛି, ଅନଲିମିଟେଡ଼ ରିସୋର୍ସେସ୍ ମିଳିବ ଆପଣଙ୍କୁ। ତ ଏଇ ଏକ୍ଜାମ୍ ପାଇଁ ପ୍ରେଜେଣ୍ଟଲି ମୁଁ ଫିଲ୍ କରେ କ'ଣଟା ନ ପଢ଼ିବି, that is more important to know than କ'ଣଟା ପଢ଼ିବି। ତ ବହୁତ ଜିନିଷ ଆପଣ ଆଗେ ସ୍କିପ୍ କରନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ କ'ଣ ପଢ଼ିବେ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଆମ ସହିତ ଯିଏ ରହିଛନ୍ତି ସିଭିଲ୍ ସର୍ଭିସେସ୍ ଟପ୍ ଲିଷ୍ଟରେ ଅଛନ୍ତି, 67 ନମ୍ବର ର୍ୟାଙ୍କରେ ରହିଛନ୍ତି, ଯେ କହୁଥିଲେ ଯେ ଇଚ୍ଛା ଶକ୍ତି ଏବଂ ମନୋବଳ ଥିଲେ ଯେକୌଣସି ଜିନିଷକୁ ଖୁବ୍ ଶୀଘ୍ର ତାକୁ ନିଜ ଅକ୍ତିଆରକୁ ଆଣି ହୁଏ ବା ନିଜ ସ୍ୱାଧୀନକୁ ଆଣି ହୁଏ।